ପ୍ରିୟଙ୍କା କହୁଛନ୍ତି ମିଛ…ମହଙ୍ଗା ପଡିଲା ରାଲିରେ ମିଛ ପ୍ରଚାର କରିବା। ପ୍ରଥମେ ଆପ୍, ଏବେ କଂଗ୍ରେସ। ସମ୍ମାନର ସହ ଉତ୍ତର ରଖିବାକୁ ଇସି ଜାରି କଲା ନୋଟିସ। ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ତଥ୍ୟହୀନ ବୟାନ ଦେଇ ଫସିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ତଥ୍ୟହୀନ ଅମୂଳକ ମୋଦି ବିରୋଧୀ ବୟାନ ଅଭିଯୋଗରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କାଙ୍କୁ ମଙ୍ଗଳବାର ନିର୍ବାଚନ କମିଶନ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ବିଜେପି ପକ୍ଷରୁ ପ୍ରିୟଙ୍କାଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା, ଯାହାକୁ ଆଧାର କରି ଇସି ତାଙ୍କୁ ନୋଟିସ କରିଛନ୍ତି। ଗୁରୁବାର ସନ୍ଧ୍ୟା 8ଟା ସୁଦ୍ଧା ପ୍ରିୟଙ୍କାଙ୍କୁ ଜବାବ ଦେବାକୁ କୁହାଯାଇଛି। ନିର୍ବାଚନ କମିଶନ କହିଛନ୍ତି, ଅନ୍ୟ ରାଜନୈତିକ ଦଳକୁ ସମାଲୋଚନା କରିବା ବେଳେ ଫୋକସ୍ ପ୍ରତିପକ୍ଷଙ୍କ ନୀତି ଓ କାର୍ଯ୍ୟକ୍ରମ ଉପରେ ରହିବା ଦରକାର। ପୂର୍ବର ରେକର୍ଡ ଓ କାମ ଆଧାରରେ ସମାଲୋଚନା କରାଯିବା ଉଚିତ। ଦଳ ଓ ପ୍ରାର୍ଥୀମାନେ ପ୍ରତିପକ୍ଷଙ୍କୁ ବ୍ୟକ୍ତିଗତ ସ୍ତରକୁ ଯାଇ ଆକ୍ଷେପ କରିପାରିବେ ନାହିଁ। ତଥ୍ୟହୀନ ଓ ମିଥ୍ୟା ଆରୋପଠାରୁ ମଧ୍ୟ ସମସ୍ତେ ଦୂରେଇ ରହିବା ଦରକାର ବୋଲି ଇସି ନୋଟିସରେ କହିଛନ୍ତି। ମଧ୍ୟପ୍ରଦେଶର ଭୋପାଳରେ ଗୋଟିଏ ନିର୍ବାଚନ ସଭାକୁ ଗତ ସପ୍ତାହରେ ପ୍ରିୟଙ୍କା ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ବିଜେପିକୁ ସମାଲୋଚନା କରିଥିଲେ ଓ ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀଗୁଡ଼ିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିଳ୍ପପତି ବନ୍ଧୁମାନଙ୍କ ହାତକୁ ଟେକି ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ। ତେବେ ଏଥିରେ କୌଣସି ସତ୍ୟତା ନଥିବା ବିଜେପି କହିଛି। ଏହା ପୂର୍ବରୁ ନିର୍ବାଚନ ଆୟୋଗ ଆମ୍ ଆଦମୀ ପାର୍ଟି ବା ଆପ୍କୁ ମଧ୍ୟ ନୋଟିସ୍ ଜାରି କରିଥିଲେ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଅପମାନସୂଚକ ଟିପ୍ପଣୀ ଭାଇରାଲ କରିବା ଅଭିଯୋଗରେ ଆପ୍କୁ ଏହି ନୋଟିସ୍ କରାଯାଇଥିଲା। ଆପ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବଦନାମ କରିବାକୁ ଚକ୍ରାନ୍ତ ହୋଇଥିବା ନେଇ ବିଜେପି ଅଭିଯୋଗ କରିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।